ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲେ ପିଲା ଦେଖେଇଲାନି ବୋଲି ସେ ତାକୁ ପିଟିଦେଲେ। ଦେବାକୁ ମୁଁ ଭାବିଲି ଆଉ ବଞ୍ଚିବାକୁ ଇଚ୍ଛା ହେଉନି। ଡକ୍ଟରମାନେ ଯଦି ଏମିତି ବିହେଭ୍ କରିବେ, ତାଙ୍କେ ପିଲାକୁ ଆମେ କେମିତି ଇଏ କରିକି ନେବୁ? ପିଲା ତ ଅବଲ ହେବ ନା, ପେଟ ବି ପେନ୍ ହେଲାଣି, 18 ଦିନ ହେଲାଣି। ତା ପେଟ ବହୁତ ଜୋର ବଥା ହେଇଯାଇଥିଲା ସେତେବେଳକୁ। ସେ ଖାଇନି। ସେତେବେଳକୁ କହୁଛି, ମମି, ମୋତେ ଦିଦିକୁ ଟିକେ ଡାକିଦେ, ମୁଁ ଦେଖିଦେବି, ମୁଁ କିନ୍ତୁ ବଞ୍ଚିବିନି, ମରିଯିବି। ତ ଏତିକି ମୁଁ ମା ହେଇକି ଗୋଟେ ଅନୁରୋଧ କରୁଛି, ପିଲାଙ୍କୁ କିଛି ବି ଗୋଟେ ମାନେ କେଉଁଠି ଆମକୁ ଗୋଟେ ବାସସ୍ଥାନ ଦିଅନ୍ତୁ।
ଭରତପୁରର ସାଁପୁର ଏରିଆ ସବୁବେଳେ ଚର୍ଚ୍ଚାରେ ଅଛି। କାହିଁକି ନା ମାସେ ତଳେ ଆମେ ଦେଖିଲେ କିଭଳି ଭାବରେ ଏଠି ପ୍ରଶାସନ ବୁଲଡୋଜର ଚଢ଼େଇଲା, ଘର ଗୁଡ଼ିକୁ ଭାଙ୍ଗିଦେଲା ଏବଂ ସେ ଘର ଗୁଡ଼ିକ ଭାଙ୍ଗିଯିବା ଫଳରେ ଅନେକ ଲୋକ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ତେବେ ଆମେ ଗୋଟେ ପରିବାର ପାଖରେ ପହଞ୍ଚିଲୁ, ତାଙ୍କର ଦୁଃଖର କଥା କହିଲେ ନ ସରେ। ସେ ମଧ୍ୟ ସେଇ ସାଁପୁରର ସେ ଯେଉଁ ସରକାରୀ ଜାଗାରେ ମଧ୍ୟ ଘର ଖଣ୍ଡିଏ କରିଥିଲେ ଏବଂ ଏବେ ସେ ଜରିପାଲ ତଳେ ରହୁଛନ୍ତି। ପୁଅଙ୍କ ବୟସ ପାଖାପାଖି 7 ବର୍ଷ ହେବ, 6ରୁ 7 ବର୍ଷ ହେବ। ରକ୍ତ କର୍କଟରେ ସେ ପୀଡ଼ିତ, ବ୍ଲଡ଼ କ୍ୟାନ୍ସର ତାଙ୍କୁ, ଏବଂ ଜରିପାଲରେ ସେ ଏବେ ଦିନ ବିତାଉଛନ୍ତି। ଆମେ ତାଙ୍କ ପରିବାର ପାଖରେ ଅଛୁ। ଦେଖନ୍ତୁ, ତାଙ୍କ ପରିବାର ଇଏ ହେଉଛନ୍ତି ଦୀପଙ୍କର ପ୍ରଧାନ, ଛୋଟିଆ ପିଲାଟିଏ, ତାଙ୍କ ମା ଆଉ ତାଙ୍କ ବାପା। ଏବଂ ଏ ପରିବାରର ଦୁଃଖର ବୋଝ, ଅତି ସଂଘର୍ଷର କାହାଣୀ, ଅତି ଲୋମ ଟାଙ୍କୁରେଇ ଦେବା ଭଳି। ଇଏ ପିଲାଟି, କୁନି ପିଲାଟି, ଯିଏକି ସଂସାର ଭଲସେ ଦେଖିନି, ଏବେ ସେ ରକ୍ତ କର୍କଟରେ ପୀଡ଼ିତ, ଚିକିତ୍ସା ହେଉଛି ଦୀର୍ଘ 6ରୁ 7 ବର୍ଷ ହେଲାଣି, କିନ୍ତୁ 3 ବର୍ଷ ହେଲାଣି ରକ୍ତ କର୍କଟ ଚିହ୍ନଟ ଚିକିତ୍ସିତ ହେଉଛି। ମା ମଧ୍ୟ ଅଛନ୍ତି, ତାଙ୍କର ମା ବସିଛନ୍ତି, ବାପା ମଧ୍ୟ ବସିଛନ୍ତି, କୋହଭରା କଣ୍ଠରେ ସବୁ କିଛି କହୁଛନ୍ତି। ଆମେ ଆଲୋଚନା ତାଙ୍କ ସହିତ କରିବା। ମା, ଆପଣଙ୍କ ସାହସକୁ ଆମେ ଧନ୍ୟବାଦ ଦେବୁ। କେମିତି ଜଣାପଡ଼ିଲା ଦୀପଙ୍କର ଏଇ ଅବସ୍ଥା? ଆଉ
ହେଲା ସାର୍, ଜ୍ୱର ହେଲା। ତାପରେ ଯେତେବେଳକୁ ଜ୍ୱର ହେଲା, ମୁଁ ବ୍ଲଡ଼ ଟେଷ୍ଟ କଲି, ଖାଲି କହିଲେ ଟିକେ ଇନଫେକ୍ସନ୍ ଅଛି। ତାପରେ 15 ଦିନଟି ଫେର ଆଉ ଥରେ ବାହାରିଲା। ସେତେବେଳକୁ ପୁଅ 4 ବର୍ଷ ହେଇଥିଲା। ତାପରେ ମୁଁ କଟକ ନେଇ ଆସିଲି। କଟକରେ ଯେତେବେଳେ ଦେଖେଇଲି ହରିହର ଆଚାର୍ଯ୍ୟରେ, ପୁଅର ଖାଦ୍ୟ ନଳୀ ମୋଡ଼ିଗଲା। କ'ଣ ଇଞ୍ଜେକ୍ସନ୍ ପାଇଲା କି କେଉଁଥିରୁ ମୁଁ ବି ତ ଜାଣିନି ନା ସେସବୁ। ଫେର ଛୁଆକୁ ଶିଶୁ ଭବନ ଟ୍ରାନ୍ସଫର୍ କଲେ। ଶିଶୁ ଭବନରେ ଛୁଆ ଅପରେସନ୍ ବି ହେଲା। ଫେର ସେଠି 18 ଦିନରେ ଘା ତାକୁ ବି କେହି ଡ୍ରେସିଂ ଫେସିଂ କଲେନି, ତା ଘା ବି ପାଚିଗଲା। ମୁଁ ବି ଟେନସନ୍ ରହିଲି। ଫେର ତାକୁ ନିଜେ ନେଇକି ଡ୍ରେସିଂ କଲି। ଛୁଆ 18 ଦିନ 20 ଦିନ ଲାଗିଗଲା ଶୁଖିବାକୁ ଘା। ଛୁଆକୁ ଭଲ କରିକି ସମ୍ ହସ୍ପିଟାଲ ନେଇକି ଆସିଥିଲି। ଛୁଆକୁ ଦେଖାଉଥିଲି। ସେତେବେଳେ ବି ପଇସା ଘର ଭଡ଼ା ମୁଁ ଦେଇପାରିଲିନି। ତ ଗୋଟେ ସରକାରୀ ଜାଗାରେ ଘର କରିଥିଲି ଖଣ୍ଡେ।
ଆପଣ କହୁଥିଲେ ଯେତେବେଳେ ଆଚାର୍ଯ୍ୟ ହରିହର ନେଇଥିଲେ କି ତାକୁ ବାଡ଼େଇଲେ କି?
ହରିହର ଆଚାର୍ଯ୍ୟ ନା, ଶିଶୁ ଭବନ।
ଶିଶୁ ଭବନ।
ବାଡ଼େଇଥିଲେ। ସେ ଜଣେ କମ୍ପାଉଣ୍ଡର ଥିଲେ, ତାଙ୍କ ନାଁ ତ ମୁଁ ଜାଣେନି। ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲେ ପିଲା ଦେଖେଇଲାନି ବୋଲି ସେ ତାକୁ ପିଟିଦେଲେ। ଦେବାକୁ ମୁଁ ଭାବିଲି ଆଉ ବଞ୍ଚିବାକୁ ଇଚ୍ଛା ହେଉନି। ଡକ୍ଟରମାନେ ଯଦି ଏମିତି ବିହେଭ୍ କରିବେ, ତାଙ୍କେ ପିଲାକୁ ଆମେ କେମିତି ଇଏ କରିକି ନେବୁ? ପିଲା ତ ଅବଲ ହେବ ନା, ପେଟ ବି ପେନ୍ ହେଲାଣି, 18 ଦିନ ହେଲାଣି। ତା ପେଟ ବହୁତ ଜୋର ବଥା ହେଇଯାଇଥିଲା ସେତେବେଳକୁ। ସେ ଖାଇନି। ସେତେବେଳକୁ କହୁଛି, ମମି, ମୋତେ ଦିଦିକୁ ଟିକେ ଡାକିଦେ, ମୁଁ ଦେଖିଦେବି, ମୁଁ କିନ୍ତୁ ବଞ୍ଚିବିନି, ମରିଯିବି। ସେ ଫଟୋ ବି ମୁଁ ଉଠିକି ରଖିଛି। ମୋତେ କାନ୍ଦିଲା ଯେତେବେଳକୁ, ଏତିକି କହିଲା ସେତେବେଳକୁ ମୁଁ ଆଉ ସହିପାରିଲିନି। ମୁଁ କହିଲି, ମୁଁ ଯାଉଛି ନିଜେ, ନହେଲେ ମୁହାଁ ନଦୀକି ଡେଇଁ ପଡ଼ିବି, ପିଲାକୁ ନେଇକି ମରିଯିବି। ତାପରେ ଇଏ ମୋତେ ବୁଝେଇଲେ, କହିଲେ ତୁ ଆସ, ଆଉ ଜଣେ ଚେଞ୍ଜ ହେଲେଣି, ତାଙ୍କ ପାଖରେ ଦେଖେଇବା। ସେ ଆମକୁ ତଡ଼ିଦେଲେ ସେତେବେଳକୁ ବି ସେ ଦିଦି ହେରିକା, ନା ତମ ଲାଗି କ'ଣ ଆଉ ଜଣେ ଦେଖିବନି? ମୋ କହିବାର ତ ଯଦି ହଁ ଗରିବ ଲୋକ ଯଦି ସରକାରଙ୍କ ପାଖକୁ ଯାଉଛେ ଆମେ, ଏତେ ଅବହେଳା କରୁଛନ୍ତି ଯେ ମାନେ ଭାରି କଷ୍ଟରେ ମୋ ଛୁଆ ସେତେବେଳେ ଦେଖେଇଛି ମୁଁ। ତ ବି ମୁଁ ବି ଠାକୁରଙ୍କର ଆଶୀର୍ବାଦରୁ ମୁଁ ପିଲାକୁ ବି ଦେଖେଇକି ଯେମିତି ହେଲେ ଭଲ କରିକି ଆଣିଲି। ହେଲେ ଏତିକି ଠାକୁରଙ୍କୁ ଖାଲି ମାନେ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଗରିବ ଲୋକ ଯିଏ ଧର ପେସେଣ୍ଟ କି କ'ଣ ରୋଗ ବୈରାଗରେ ପଡ଼ିଛନ୍ତି, ଭଲରେ ଡକ୍ଟର ଇଏରେ ଚିକିତ୍ସା ହୁଅନ୍ତୁ। ଡକ୍ଟରମାନେ ବି ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ସମରେ ଯେତିକି ଆମେ ଭଲ ଟ୍ରିଟମେଣ୍ଟ ବି ପାଇଛୁ। ସରୋଜ ପଣ୍ଡାକୁ ତ ବହୁତ ଧନ୍ୟବାଦ, ସେ ଯେମିତି ଭଗବାନ ରୂପରେ ଅଛନ୍ତି, ଆମ ପିଲାକୁ ଭଲ ଦେଖେଇଛନ୍ତି ବି। ତାପରେ ଶିଶୁ ଭବନରେ ଟିକେ ଆମେ ଅନହେଳା ପାଇଥିଲୁ ସିନା, ନହେଲେ ଏଠି ଆମେ ଭଲରେ ଦେଖେଇଛୁ। ତାପରେ କାର୍ଡ଼ ସୁରକ୍ଷା ଯେଉଁ କଲେ, କାର୍ଡ଼ରେ ଦେଖେଇଲୁ, ଯଦି ପିଲାଟାକୁ ଆଜି ଭଲ କଲୁ। ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ଦେଖେଇଲୁ। ଯଦି ସାର୍ ଯଦି କାର୍ଡ଼ଟିଏ ବାହାର କରୁଛନ୍ତି ଗରିବଙ୍କ ପାଇଁ, ଏତିକି ବି ଅନୁରୋଧ ଯେ ଭଲରେ ତାଙ୍କୁ ଟିକେ କେଉଁଠି ଥଇଥାନ କରିଦିଅନ୍ତୁ ଆମକୁ, କେଉଁଠି ଆମେ ପିଲାକୁ ନେଇକି ଥଇଥାନ ହେଇକି ରହିପାରିବୁ। ରୋଗ ବୈରାଗ ଦେଖେଇକି ଯଦି ବଞ୍ଚିବାକୁ ଯଦି ଚାହୁଁଛନ୍ତି, ଆମକୁ ବଞ୍ଚେଇବାକୁ ବଞ୍ଚେଇଲେ ଯଦି ଏତେ 4 ବର୍ଷ ତ ବଞ୍ଚେଇଛନ୍ତି, ଛୁଆକୁ ରୋଗରେ ପଡ଼ିଥିଲା। ତ ଏତିକି ମୁଁ ମା ହେଇକି ଗୋଟେ ଅନୁରୋଧ କରୁଛି, ପିଲାଙ୍କୁ କିଛି ବି ଗୋଟେ ମାନେ କେଉଁଠି ଆମକୁ ଗୋଟେ ବାସସ୍ଥାନ ଦିଅନ୍ତୁ।
ଏବେ କ'ଣ ଦୀପଙ୍କରର କଣ୍ଡିସନ? ଡକ୍ଟର କ'ଣ
କହୁଛନ୍ତି? ଭଲ ଅଛନ୍ତି, ତାଙ୍କୁ ସ୍କୁଲ ଛାଡ଼। ତାକୁ ମାନେ ତାର ଟ୍ରିଟମେଣ୍ଟ ଅଲଗା, ତାର ଲାଟ୍ରିନ୍ ଶୌଚାଳୟଟା ତାଙ୍କ ପାଇଁ ସୁରକ୍ଷିତ ଦରକାର। ଅପରିଷ୍କାର ଜାଗାକୁ ଯାଇପାରିବନି କି ତାକୁ ଇନଫେକ୍ସନ୍ ହେଇଯିବ। ତାକୁ ସୁରକ୍ଷା ଦରକାର। ଏତିକି କ'ଣ ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ ଦରକାର। ଏଇସବୁ ଜାଗାରେ ରହିଲେ ତାକୁ ଇନଫେକ୍ସନ୍ ହେଇଛି। ସାର୍ କହୁଛନ୍ତି ସ୍କୁଲକୁ ଛାଡ଼, ଆଉ ଆମେ ଏଠି ଦିନେ ସେଠି ଦିନେ ହେଲେ କେଉଁଠି ସ୍କୁଲ ଛାଡ଼ିବୁ ସାର୍? ଏତିକି ଅନୁରୋଧ ସାର୍ଙ୍କୁ କରୁଛୁ, ଯଦି କେଉଁଠି ଟିକେ।
ଏବେ ବାସହରା ପୁରା ଜରିପାଲ ତଳେ।
7000 ଭଡ଼ା ତ ଆମେ ଭରି ପାରିବୁନି। ଛୁଆକୁ ଆଉ କେତେ ଦିନ ଗଲେ 32-30 ହଜାର ଟଙ୍କା ଦରକାର। 7000 ଟଙ୍କା ଭଡ଼ା ଭରି ପାରିବୁନି। ସେଇପାଇଁ ଅନୁରୋଧ କରୁଛୁ ସରକାରଙ୍କୁ, କେଉଁଠି ହେଲେ ଆମକୁ ଟିକେ ସାହାଯ୍ୟ କଲେ ଯଦି ଆମେ ଉପକୃତ ହୁଅନ୍ତୁ।
ଆମେ ମାଆଙ୍କର କଥା ଶୁଣୁଥିଲେ ଯେ ମାଆଙ୍କ ସହିତ ଆଲୋଚନା କଲେ, ବାପାଙ୍କ ସହିତ ଆମେ ମଧ୍ୟ ଦୀପଙ୍କର ବାପାଙ୍କ ସହିତ ମଧ୍ୟ କଥା ହେବା ଯେ ଆଜ୍ଞା, ଆପଣଙ୍କଠୁ ଜାଣିବି ଟିକେ, ଗୋଟେ ସଂଘର୍ଷ ବୋଧେ।
ଏଇଟା ସଂଘର୍ଷ ଚାଲିଛି। 4 ବର୍ଷ ହେଲା ଆମେ ପୁରା, 4 ବର୍ଷ ହେଲା ମୋ ଗାଁ ଯେତେବେଳେ ପୁଅର ନାଁ ଶୁଣୁଥିଲି, ସେତେବେଳେ ରାୟଗଡ଼ା ଯାଇ ଲେବର କାମ କରିବାକୁ ଯାଇଥିଲି। ଯେତେବେଳେ ମାନେ ମୋର ଯେତେବେଳେ ଫୋନ୍ କଲେ, ଏମିତି ଏମିତି ତୁମେ ଶୀଘ୍ର ପଳେଇ ଆସ, ପୁଅ ଦେହ ଖରାପ। ମୁଁ କହିଲି କ'ଣ ହେଇଛି? ନା କହିହେବନି କିଛି, ତୁମେ ଶୀଘ୍ର ପଳେଇ ଆସ। ଇଏ କହିନାହାନ୍ତି, ଆଉ ଜଣେ ମୋତେ ଫୋନ୍ କରି କହିଲେ, ଆମ ଦାଦା ଜଣେ ହେବ, ସିଏ ମୋତେ ଫୋନ୍ କରି କହିଲେ, ନା ତୁ କିଛି ଇଏ କରିବାନି, ତୁ କିଛି ଜାଣିବା, ତୁ ଶୀଘ୍ର ପଳେଇ ଆସ। ମୁଁ ଯେତେବେଳେ ପଳେଇ ଆସିଲା ପରେ ମୁଁ ଏକା ଶୁଣିଲି। ତାପରେ ଆସିଲୁ ଆସିଲୁ, 4 ବର୍ଷ ହେଲା ଗାଁ କେମିତି ଦେଖିଲୁ ନା। ଡକ୍ଟର ଯେତେବେଳେ କହିଲେ କେମୋ ଦେଲା ପରେ ଆକୁ ବେଳେବେଳେ ଆଇସିୟୁ ଯାଇପାରିବ, ବେଳେବେଳେ ଥଣ୍ଡା କାଶ ଝାଡ଼ା ବାନ୍ତି ମାନେ ଜ୍ୱର ଆସିପାରିବ, ସବୁ ଆସିପାରିବ, କିନ୍ତୁ ଏଇଠି ଯେଉଁଠି ଗୋଟେ ଭଡ଼ା ନେଇକି ତୁମେ ଏଇଠି ରହିବ, ଯାହା କିଛି ହେଲେ ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସିବ। ସେଇ ଯେଉଁ ଆମେ ଗାଁ ପୁରା ଛାଡ଼ିଦେଲୁ, 4 ବର୍ଷ ଗାଁ ଛାଡ଼ିଦେଇଛୁ ପୁରା।
ଏଇଠି ଆସିକି ଥିଲେ?
ଏଇଠି ଆସିକି ଥିଲୁ ପୁରା। ଟିକିଏ ଥଣ୍ଡା କାଶ ହେଲେ ମାନେ ଶୀଘ୍ର ନେଇକି ପଳଉ ସାଙ୍ଗେ ସାଙ୍ଗେ, କେଉଁ ମେଡ଼ିସିନ ବାହାର ମେଡ଼ିସିନ ଦେଇହେବନି।
ଆଜ୍ଞା, ଆମ ଖବର ତ ସମସ୍ତେ ଦେଖନ୍ତି ମିଡ଼ିଆରେ, ଯଦି ଆପଣଙ୍କୁ କିଏ ସହଯୋଗ କରିବାକୁ ଚାହିଁବ କେମିତି ସହଯୋଗ କରିବ? ଯୋଗାଯୋଗ ନମ୍ବର ଆପଣ କିଛି ଅଛି କହିପାରିବେ?
ଆଜ୍ଞା, ନମ୍ବର ଅଛି 8144979768।
ଆଉ ଥରେ ଟିକେ।
8144979768।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଦୀପଙ୍କର ପ୍ରଧାନଙ୍କର ପରିବାର ଲୋକ ଥିଲେ। ଅତି ସଂଘର୍ଷର କାହାଣୀ। ଯେତେବେଳେ ସାଁପୁରରେ ଜବରଦଖଲ ଉଚ୍ଛେଦ ହେଲା, ସିଏ ମଧ୍ୟ ସେଠି ଘର ଖଣ୍ଡିଏ କରିକି ରହୁଥିଲେ। ଏଥିପାଇଁ ରହୁଥିଲେ ଯେ ପାଖରେ ଥିବା ଏକ ଘରୋଇ ହସ୍ପିଟାଲରେ ତାଙ୍କ ପୁଅର ଚିକିତ୍ସା ଚାଲିଛି। ବ୍ଲଡ଼ କ୍ୟାନ୍ସରରେ ସିଏ ପୀଡ଼ିତ, 4 ବର୍ଷ ହେଲାଣି ତାଙ୍କର ଚିକିତ୍ସା ଚାଲିଛି ଏବଂ ଏହାରି ଭିତରେ ସେ ବର୍ତ୍ତମାନ ଡକ୍ଟର ତାଙ୍କୁ ଇନଫେକ୍ସନ୍ କଥା ବି କହିଛନ୍ତି, କିନ୍ତୁ ତାଙ୍କର ଜୀବନ ଏବେ ଜରିପାଲ ତଳେ କଟୁଛି। ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ତାଙ୍କୁ ଘର ଖଣ୍ଡିଆର ବ୍ୟବସ୍ଥା କରାଯାଉ। ଅନ୍ୟପଟେ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ତାଙ୍କ ନମ୍ବର ମଧ୍ୟ ଆମେ ଆପଣଙ୍କୁ ଡିସପ୍ଲେରେ ଦେଇଦେବୁ, ଆପଣ ନିହାତି ଭାବରେ ତାଙ୍କୁ ସହଯୋଗର ହାତ ବଢ଼ାଇବେ। ଏ ସଂଘର୍ଷର କାହାଣୀ ନିହାତି ଭାବରେ ଗୋଟେ ବାପା ଏବଂ ମା କିଭଳି ଭାବରେ ଗୋଟେ ପୁଅକୁ ତାର ବଞ୍ଚାଇବା ପାଇଁ ଗୋଟେ ସଂଘର୍ଷ କରୁଛନ୍ତି, ନିହାତି ଭାବରେ ଇଏ ହୃଦୟ ବିଦାରକ ଏବଂ ଏ ଖବର ନିହାତି ଭାବରେ ସମସ୍ତଙ୍କୁ ଗୋଟେ ଏହା ମନରେ ଗୋଟେ ଦୁଃଖ ଆଣିଦେଇଛି ଯେ ଜଣେ ମା 4 ବର୍ଷ ହେଲା ନିଜ ପୁଅକୁ ବଞ୍ଚାଇବା ପାଇଁ କିଭଳି ଭାବରେ ଗାଁ ଛାଡ଼ି ଭୁବନେଶ୍ୱରରେ ସଂଘର୍ଷ କରୁଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।